କଥାରେ ଅଛି, ରାକ୍ଷୀ ପୁନେଇରେ ଗୋଲାପ ମାଗନ୍ତି, ରାକ୍ଷୀ ପୁନେଇରେ ଗୋଲାପ ମାଗନ୍ତି ଆଜିକାଲିର ଝିଅମାନେ। ରାକ୍ଷୀ ପୁନେଇରେ ଗୋଲାପ ମାଗନ୍ତି, ଏମାନେ ହୋଇ ଟୋକାଙ୍କ ପ୍ରେମରେ ବନ୍ଧା। ରାକ୍ଷୀ ପୁନେଇରେ ଗୋଲାପ ମାଗନ୍ତି, ଏମାନେ ହୋଇ ଟୋକାଙ୍କ ପ୍ରେମରେ ବନ୍ଧା। ସବୁ ଝିଅ ଯଦି ଭଉଣୀ ସାଜିବେ, ସବୁ ଝିଅ ଯଦି ଭଉଣୀ ସାଜିବେ, ସ୍ତ୍ରୀକୁ ଲାଗିବନି ନିନ୍ଦା। ସେଇଥିପାଇଁ ତ କହୁଛି ଭାଇ, ଏ ନାରୀମାନଙ୍କର କି ଗୁଣ ଗାଇବି, ଏ ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଗୋଟେ ଗୋଟେ ରଫ ଖାତା। ଏ ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଗୋଟେ ଗୋଟେ ରଫ ଖାତା। ଯିଏ ପାରୁଛି ସିଏ ଗାରଉଛି, ଯିଏ ପାରୁଛି ସିଏ ଗାରଉଛି, ନାରୀ ବି ଜାଣିପାରୁନି ତା ପିଲାର କିଏ ବାପା।
ହଁ ମିଷ୍ଟର, ମୁଁ ପଛରେ ଅଛି, ତମେ କଣ ଭାବୁଛ ଆମ ଝିଅମାନଙ୍କ ବିଷୟରେ କହିଦେବ ମୁଁ ଛାଡ଼ିଦେବି? ଜମା ସେମିତି ହେଇପାରିବନି। ମାନେ ତମ ମାନେ ପୁଅମାନେ ଭଲ ସତ୍ୟ ପୁରୁଷ, ଆମ ଝିଅମାନେ ଖରାପ।
କାଇଁ, କୋଉଟା ମୁଁ ଭୁଲ କହିଲି କି? ରହିଯାଅ, ମୁଁ କୋଉଟା ଭୁଲ କହିଲି କି? ଯଦି କଥାଟି ସତ, ଗୋଟେ ଜୋରରେ କରତାଳି ହେଇଯାଉ।
ତୁଟା ମୋ ଭାଇ ନା ଶତ୍ରୁ ବେ?
ଏ କଣ ଇମୋସନାଲ ବ୍ଲାକମେଲ?
ଶତ୍ରୁ। ଇମୋସନାଲ ବ୍ଲାକମେଲ ନୁହଁ, ସିଏ ବେଶୀ ମାନେ ହଉଛି ଓଡ଼ିଆରେ ପୁଣି ଗଜା।
ଆଉ ଭାଇ ପାଇଁ ଗୋଟେ ଭାଉଜ ଦେଖିଦଉ ନା, ହେବନି ଆଉ।
ଭାଉଜ ଦେଖିବା? ହଁ, ନିହାତି ଆମ ଲାଇନରେ ତ। ହଁ, ରେଡି, ଠିକ ଅଛି ଆଜ୍ଞା। ପୁଅମାନଙ୍କର କି ଗୁଣ ଗାଇବେ, ସେମାନେ ହେଲେ ଭଙ୍ଗା ସ୍କୁଟର ଗାଡ଼ି।
ହଁ।
ଏ ପୁଅମାନଙ୍କର କି ଗୁଣ ଗାଇବେ, ସେମାନେ ହେଲେ ଭଙ୍ଗା ସ୍କୁଟର ଗାଡ଼ି, ଠିକଣା ସମୟରେ ଷ୍ଟାର୍ଟ ହେବେନି, ଛାଡୁଥିବେ ଖାଲି ରଡ଼ି।
ତମେ ଗୋଟେ କଥା ଜାଣିନ।
କୋଉ କଥା?
ସବୁଦିନେ ଭାତ ଡାଲମାରେ କଣ ସଉକ ଅଛି କି ଭାଇ? ଘରେ ଘରେ ଯୋଉମାନେ ଡେଲି ଖାଉଛନ୍ତି, ଭାତ ଡାଲମାରେ କଣ ସଉକ ଅଛି କି? ଠିକ ସେଇପରି ଆଇଟମ ବଦଳାଇବା ହଉଛି ଆମ ଟୋକାମାନଙ୍କର ସଉକ।
ସତରେ?
ତମକୁ କଣ ଡେଲି ଡେଲି ଗୋଟାକରେ ଭଲ ଲାଗେ କି? ମାନେ ଖାଇବା ଖାଇବା।
ହେଲେ ଗୋଟେ କଥା ଜାଣିନୁ, ସବୁ ଆଇଟମ ଦେହ ପାଇଁ ଭଲ ଭାବିବୁନି ରେ ପୁଅ।
ଆଚ୍ଛା।
ସବୁ ଆଇଟମ ଦେହ ପାଇଁ ଭଲ ଭାବିବୁନି ରେ ପୁଅ, କୋଉ ଆଇଟମ ଯଦି ଲଙ୍କା ଗୁଣ୍ଡ ପଡ଼ିଗଲା ନା, ତାର ଆଖିରୁ ଝରିବ ଲୁହ। ନାଇଁ ନାଇଁ।
ସେଇଥିପାଇଁ ତ କହୁଛି, ସେଇଥିପାଇଁ ତ କହୁଛି, ଆରେ ରଙ୍ଗ ତୋର ଗୋରି ଗଲାଣି ଲଉଡ଼ି, କାଇଁ ହେଇଛୁ ଏତେ ସଜବାଜ। ରଙ୍ଗ ତୋର ଗୋରି ଗଲାଣି ଲଉଡ଼ି, କାଇଁ ହେଇଛୁ ଏତେ ସଜବାଜ। ଏ କଷି ବୟସରେ ଫୁଟାଣି ମାରୁଛୁ, ଲାଗୁନାହିଁ ଟିକେ ଲାଜ।
ଜମା ସେମିତି କୁହନି। ପୁଅମାନେ ହେଲେ ବହୁରୂପୀ ଏଣ୍ଡୁଅ, ବଦଳାନ୍ତି ଖାଲି ରଙ୍ଗ।
ପ୍ରମାଣ କରିବା।
ପୁଅମାନେ ହେଲେ ବହୁରୂପୀ ଏଣ୍ଡୁଅ, ବଦଳାନ୍ତି ଖାଲି ରଙ୍ଗ।
ରହିଯାଅ।
ଏ you.
ଏଇଠି ରହିଯାଅ, ୟା ପରେ ଷ୍ଟେପଟା ଆଗକୁ ଯିବ।
ଆଚ୍ଛା।
ଯଦି ପୁଅମାନେ ବହୁରୂପୀ ଏଣ୍ଡୁଅ, ତାହେଲେ ତମ ଭଉଣୀମାନଙ୍କୁ କୁହ ପ୍ରମାଣ ଦେବେ।
ପ୍ରମାଣ ଦେବେ ମାନେ?
ହଁ।
ଭଉଣୀ ମାନେ କଣ ଦେବେ? ମୁଁ ପୁରା ଏକା ଆଉ?
ହେ, ତମେ କଣ ଏକା ପାରିବ? ଯଦି କଥାଟି ମିଛ, ତାହେଲେ ହେଇଯାଉ ପ୍ରମାଣ।
କଣ ପ୍ରମାଣ ହବ?
ଟିକେ ଜୋରରେ କରତାଳି ହେଇଯିବ।
କରତାଳି ନିହାତି ମାନେ ଅଛନ୍ତି।
ଆଉ?
ଭଉଣୀ ମାନେ କଣ, ଭାଇ ମାନେ ଅଛନ୍ତି ମୋ ପାଇଁ।
ଶୁଣିଯାଅ।
ତମ କଥା କେହି ଶୁଣିବେନି।
କେବଳ ଆମ ଗାଁ ନୁହଁ, ଆମ ଜିଲ୍ଲା ନୁହଁ, ସବୁଠି ତ ହାରି ହାରି ଆସିଲ, ଶେଷରେ ନିଜ ଗାଁରେ ବି ହାରିଲ।
ଜମା ବି ନୁହଁ, ମତେ କହିବାକୁ ସୁଯୋଗ ଦିଅ। ପୁଅମାନେ ହେଲେ ବହୁରୂପୀ ଏଣ୍ଡୁଅ, ବଦଳାନ୍ତି ଖାଲି ରଙ୍ଗ। ଆଜ୍ଞା, ଗାମୁଛା ଭଳି ପ୍ରେମିକ ବଦଳାନ୍ତି, ଏ ବଳିଆ ଭଳି କୋଉ ତମର ଢଙ୍ଗ।
ସେଇଥିପାଇଁ ବହୁତ ମାନେ ଠକାଠକି କରି ଶ୍ରୀମନ୍ଦିର ଆସିଗଲ ଆଉ ନାଇଁ କି? ମାନେ ଏପଟେ ପ୍ରୋଗ୍ରାମ ରଖିଛ କହିକି ଶ୍ରୀମନ୍ଦିର ଆସିଗଲ। ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଜାଣିଥିବେ ନ ଜାଣିଥିବେ, ଏ ବର୍ଷା ଆମ ଗାଁ ଆମ ମାଟିର ଝିଅ। ଏଇ ବର୍ଷ ଯାଇଥିଲେ ଅପେରା ଶ୍ରୀମନ୍ଦିର, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀମନ୍ଦିର। କେବଳ ସିଏ ଆଗକୁ ପ୍ରୋଗ୍ରାମ ରଖିଥିଲେ ବୋଲି ଛୁଟିରେ ଆସିଛନ୍ତି। ପୁଣି ଥରେ ଜଏନ୍ ହେବେ, କେବେ ଜଏନ୍ ହେବେ ସେଇଟା ତ ଜାଣିନାହିଁ। ତ ଏଇ ମାଟିର ଝିଅ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, କାହିଁକି ନା ସାରା ଓଡ଼ିଶାରେ ଯୋଉ ଯାତ୍ରା ଅନୁଷ୍ଠାନ ରେକର୍ଡ ସୃଷ୍ଟି କରିଛି, ସେଇ ଯାତ୍ରା ଅନୁଷ୍ଠାନରେ ଆମ ମାଟିର ଝିଅ ଉପସ୍ଥାପିକା ବର୍ଷା। ଦର୍ଶକ ବନ୍ଧୁ, ଆଜିର ନାଟକ ଯାତ୍ରା ରଙ୍ଗମହଲ, ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ରଙ୍ଗର ମହଲ, ରଙ୍ଗୀନ ସପନ ଦେଖିବା ଚାଲ। ସେଇ ଯାତ୍ରା ରଙ୍ଗମହଲର ନାଟକ ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ।
ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ରବୀନ୍ଦ୍ର ସାର୍। ଆଜିର ମଞ୍ଚସ୍ଥ ନାଟକ ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ।
ତ ଆସନ୍ତୁ ଯିବା